ଖାଇଯା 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 ଖାଇଯା, ନହେଲେ ଅନେକ ନହେଲେ
ଯେତେ ଆଇଟମ୍ ଥାଉ, ଟିକେ ତୋରାଣି ପକେଇକି ଲୁଣ ଦିହରେ ଚକଟା ଚକଟି କରିକି ନ ଖାଇବା ତା ମଜା ଅଲଗା। ଚକଟା ଚକଟି ନିହାତି ଦରକାର, ତା ସାଙ୍ଗେ କଞ୍ଚା ଲଙ୍କା ଆଉ ଲେମ୍ବୁ, ପିଆଜ।
ଖାଣ୍ଟି ଦେଶୀ ଟୋକା ଭାଇ। ପଖାଳ ଦିବସ କ'ଣ ଆମର ଦିନେ? ଆମର ବା ସବୁଦିନ ପଖାଳ ଦିବସ। ପିଲାଦିନେ ଘର ଅଗଣାରେ ବସିକି ସିନା ପଖାଳ ଖାଇବା ମଜା ଅଲଗା ଥିଲା। ସେତେବେଳେ ବୋଉ ଚକଟି ଦେଉଥିଲା। ଏବେ ପୁରା ସବୁ ଆଇଟମ୍ ନିଜେ କରିବାକୁ ପଡ଼ୁଛି। ଆଉ କ'ଣ ଏଇଠି ବୋଉ ଅଛି ଯେ ଦେବ? ହେଲେ ସେ ପିଲାଦିନ କଥା ଟିକେ ମନେ ପକାଇବା କଥା ଆଉ, ସବୁ ପ୍ରକାର ଆଇଟମ୍ ଦେଖିକିରି ଆଉ।
ସାଙ୍ଗମାନଙ୍କ ସାଙ୍ଗରେ ବସିକି ଖାଇବା ବି ମଜା ଅଲଗା। ଆଉ ସାଙ୍ଗ ନାହାନ୍ତି ତ ଖାଇବୁ କାହା ସାଙ୍ଗରେ? ସାଙ୍ଗମାନେ ବସିଲେ ଅଧିକ ଖାଇବ, ଜାଣିଛ ନା ନାଇଁ ସାଙ୍ଗମାନେ?
ଆଉ ଆଜି କ'ଣ ପଖାଳ ଦିବସ?
ପଖାଳ ନୁହଁ ଯେ, ପଖାଳଟା ଆମ ଫେଭରାଇଟ୍। ଆଜି ମୋ ଗୋଟେ ଇଚ୍ଛା ହେଲା ଗୋଟେ ପଖାଳ ଖାଇବା ପାଇଁ।
ଦେଶିଆ ଟୋକା ଆଉ ଟୋଟାଲ ଖରା ଦିନ ଆରମ୍ଭ ହେଲା, ଟୋଟାଲ ପଖାଳ ଖାଇବ।
ଆଜି ଗାଁ କଥା ଟିକେ ମନେ ପଇଲା ଆଉ ଗାଁର ବୋଉର ପଖାଳ କଂସା କଥା ଟିକେ ମନେ ପଇଲା।
ତୁ ଏକ ନମ୍ବର ସହରୀ, ଆଜି ମନେ ପଇଲା ତୋର ନାଇଁ ରେ? ଚୁଟି କଟା ହଉଛି ତୋର ଆଉ, ସହରିଆ ଟୋକା ବୋଲି ତୁ। ହଁ।
ହଁ, ତୋରାଣି ଟିକେ ପିଇଦିଅ। ତୋରାଣି ଶେଷ ମନେ।
ଛିନଛତ୍ର ଖାଇବା ଆଉ। ସାଇଡ଼ ଆଇଟମ୍ ବଡ଼ି ଆଉ ଶାଗ ହେଲେ ତ ଆହୁରି କିଛି କି ନାହିଁ। ବଡ଼ି ଆଉ ଶାଗ ସାଇଡ଼ ଆଇଟମ୍ରେ ପୁରା ଜବରଦସ୍ତ। ସେତିକି ହେଇଗଲା ତ ଆଉ ମାଛ ଫାଛ ପଡ଼ିକି ପୁରା ଓକେ ଆଉ।
ମାଛକୁ ସବୁବେଳେ ଆଟାକ୍, ମୁଁ ଆଟାକ୍ କରିକି ଖାଏ ମାଛକୁ।
ଆରେ, ପଖାଳର ମଜା ତ ଆପଣ ନେଇଗଲେ, ହେଲେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯେ? ଏମିତି ଭିନ୍ନ ସ୍ୱାଦର ଆହୁରି ଅନେକ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଚିପି ନିଅନ୍ତୁ। ହଁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେନି। ଜୟ ଜଗନ୍ନାଥ। ଟିକୁ ଚିପି ନିଅନ୍ତୁ।